ମୁଁ ଡକ୍ଟର ସମର୍ଥ ମିଶ୍ର, ଭିଟ୍ରିଓ ରେଟିନା consultant, Centre for Sight, ଭୁବନେଶ୍ୱରରେ ଏବେ ଅବସ୍ଥିତ।
ପ୍ରେସମିଟ୍ କ'ଣ ପାଇଁ?
ଦେଖନ୍ତୁ, ଏଇ ପ୍ରେସମିଟ୍ଟା ହେଉଛି ଲୋକମାନଙ୍କୁ ସଚେତ କରିବା ପାଇଁ କି ଦେଖନ୍ତୁ, ରେଟିନାର ପ୍ରୋବ୍ଲେମ୍ ଯାହା ରହେ, ଏଇଟାର ଟ୍ରିଟମେଣ୍ଟ ବି ଅଛି। ଆଉ ଏଇଟା କିନ୍ତୁ ବଢ଼ିଗଲେ ଖରାପ ଜିନିଷ କି ଆ ଟ୍ରିଟମେଣ୍ଟଟା ହେଇପାରେ ନାହିଁ। ତ ସେଥିପାଇଁ ଗୋଟେ ରୋଗଟା ପୁରା ଏଣ୍ଡକୁ ଡେଭଲପ୍ ନ କରିଯାଉ ଆଉ ଲୋକ ସଚେତ ହୁଅନ୍ତୁ, ସେଇଟା ହେଉଛି ଆମ ଲକ୍ଷ୍ୟ। ତ ଯେବେ ଭାବନ୍ତୁ, ଯେଉଁମାନଙ୍କର ଡାଇବେଟିସ୍ ରହିଲା, ଯେଉଁମାନଙ୍କର BP ରହିଲା, ଯାହାକୁ ଆମେ ହାଇପରଟେନସନ୍ କହୁ, ଏଇ ସବୁଥିରେ ଦେଖାଯାଏ କି ରେଟିନାରେ ସ୍ୱେଲିଂ ଡେଭଲପ୍ କରେ, ଯାହାକୁ ଆମେ ମ୍ୟାକୁଲାର ଇଡିମା କହୁ। ତ ସେଇଟା ଡାଇବେଟିକ୍ ମ୍ୟାକୁଲାର ଇଡିମା ହେଇପାରେ, ସେଇଟା ସିଷ୍ଟଏଡ୍ ମ୍ୟାକୁଲାର ଇଡିମା ହେଇପାରେ, ଏସବୁ ଜିନିଷ ଆମର ଦେଖାଯାଏ। ତ ମ୍ୟାକୁଲାର ଇଡିମା ହେଉଛି ଆଖି ପର୍ଦ୍ଦାରେ ସ୍ୱେଲିଂ ହେବା, ପାଣି ଜମିବା। ଆର ଟ୍ରିଟମେଣ୍ଟ ହେଉଛି କି ଆଖିରେ ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ଇଞ୍ଜେକ୍ସନ୍ ମାସକୁ ମାସ ଦେବାକୁ ପଡ଼େ ପେସେଣ୍ଟମାନଙ୍କୁ। ଆଉ ଏଇଟା ଶସ୍ତା ଇଞ୍ଜେକ୍ସନ୍ ନଥାଏ, କାଫି କଷ୍ଟଲି ଇଞ୍ଜେକ୍ସନ୍ ଏ ଯାକ ରହେ। ତ ଯେଉଁ ପେସେଣ୍ଟ ମାନେ ଏଇ ରୋଗଟା ଡେଭଲପ୍ କରିଯାଇଛନ୍ତି, ଯେଉଁମାନଙ୍କ ସୁଗାର କଣ୍ଟ୍ରୋଲ ନାହିଁ, ଯେଉଁମାନଙ୍କ BP control ନାହିଁ, ସେମାନଙ୍କ ଭିତରେ ଏଇ ସ୍ୱେଲିଂଟା ବାରମ୍ବାର ହୁଏ ଆଉ ଏଇ ସ୍ୱେଲିଂଟା ଜଲ୍ଦି କମେ ନାହିଁ।
ମୁଖ୍ୟତଃ ସିମ୍ପଟମ୍ସ ଆମେ ଜାଣିବା ରେଟିନା?
ଦେଖନ୍ତୁ, ହଠାତ୍ କିନା ତ କିଛି ଆରମ୍ଭ ହେଇଯାଏନି। ବର୍ଷ ବର୍ଷ ଧରିକି ଏଇଟା ଆପଣଙ୍କ ଦେହରେ BP କି ଡାଇବେଟିସ୍ ଥିବ, ଯେଉଁ କାରଣରୁ ଆପଣଙ୍କ ଏଇଟା ଡେଭଲପ୍ ଗୋଟେ ଟାଇମ୍ରେ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଡେଭଲପ୍ କରିବ। ତ ଇନିସିଆଲି ଆପଣଙ୍କୁ ଲାଗିବ କି ନାଇଁ, ମୋତେ କାଲି ଯାଏଁ ତ ଠିକ୍ ଦିଶୁଥିଲା, ସନ୍ଧ୍ୟାବେଳେ ଯାଏଁ ଠିକ୍ ଦିଶୁଥିଲା, ହଠାତ୍ କିନା ମୋତେ ସକାଳ ବେଳେ ଟିକେ ଝାପ୍ସା ଦେଖାଗଲାଣି, ମୋତେ କୁହୁଡ଼ିଆ ଦେଖାଯାଉଛି, ଆଖି ପର୍ଦ୍ଦାରେ ସାମ୍ନାରେ ଗୋଟେ କଳା କଳା ସ୍ପଟ୍ ଗୁଡ଼ାକ ଡେଭଲପ୍ କଲାଣି। ଧୀରେ ଧୀରେ ଏଇ ସ୍ପଟ୍ ଗୁଡ଼ାକ ଆପଣଙ୍କର ବହୁତ ସଂଖ୍ୟାରେ, ହଜାର ହଜାର ମାତ୍ରାରେ ବଢ଼ିଯାଏ। ସେ ଯାକୁ ଆମେ କହୁ ଭିଟ୍ରିୟସ୍ ହ୍ୟାମରେଜ୍, ମାନେ ଆଖି ଭିତରେ ବ୍ଲିଡ଼ିଂ ଯେଉଁ ହେଉଥିଲା ଅଳ୍ପ ଅଳ୍ପ, ଏବେ ପୁରା ବ୍ଲିଡ଼ିଂଟା ଭର୍ତ୍ତି କରିଦେଇଛି ଆଖି ଭିତରେ। ତ ଆଖିଟା ଭିଜନଟା ହଠାତ୍ କିନା ଚାଲିଯିବ, ନା ବଥା ହେବ ନା ଦରଜ ହେବ, କିଛି ହେବ ନାହିଁ। ଦୃଷ୍ଟିଟା ହଠାତ୍ କିନା କମିଯିବ ଆଉ ଆଖି ସାମ୍ନାରେ କଳା ସ୍ପଟ୍ସ ଗୁଡ଼ାକ ଭର୍ତ୍ତି ହେଇଯିବ। ଏଇ ଯାକ ହେଉଛି ସାଧାରଣତଃ ଆମର ପେସେଣ୍ଟ ମାନେ ଯେଉଁମାନେ ଆସନ୍ତି, କମ୍ପ୍ଲେନ୍ ଏଇଟା ହିଁ କରନ୍ତି ଆପଣଙ୍କର। ଆଉ ଦେଖିଲା ବେଳେ ଜଣାପଡ଼େ କ'ଣ ଡ୍ୟାମେଜ୍ ହେଇଛି।
ଆଉ ଏ ଟ୍ରିଟମେଣ୍ଟ କେମିତି କ'ଣ କରାଯାଇପାରିବ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିଲି ସ୍ୱେଲିଂର ଟ୍ରିଟମେଣ୍ଟ ହେଲା ଇଞ୍ଜେକ୍ସନ୍ ଆପଣଙ୍କର ରହିଲା। ଗୁଡ଼ାଏ କାରଣ, ଗୁଡ଼ାଏ କଣ୍ଡିସନରେ ଏଇଟା ଦେଖାଯାଏ କି ଆଖି ପର୍ଦ୍ଦାରେ ଆଖି ପର୍ଦ୍ଦାଟା ଟାଣି ହେଉଛି, ଯାହାକୁ ଆମେ କହୁ କି ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟ। ତ ଏଇ ଯାକ ସେତେବେଳେ ହୁଏ ଯେତେବେଳେ ଆଖି ପରଦା ଉପରେ ଆଉ ଗୋଟେ ପରଦାଟେ ଗୋଟେ ଆରମ୍ଭ ହେଉଛି, ଗୋଟେ ଟାଣୁଛି ଆଖି ପର୍ଦ୍ଦାକୁ। ସେଇଟା ଧୀରେ ଧୀରେ କ'ଣ କରିବ, ଗୋଟେ ଜାଗାରୁ ଟାଣାଟା ଆରମ୍ଭ ହେବ ଆଉ ଧୀରେ ଧୀରେ ପୁରା ପର୍ଦ୍ଦାକୁ ସେ ଛିଣ୍ଡେଇ ଦେବ। ତ ହଠାତ୍ କିନା ପେସେଣ୍ଟ କହିବ କି ନାଇଁ, ମୋତେ ଗୋଟେ ଭାଗଟା ଗୋଟେ ଦେଖାଯାଉନି, ମୋତେ ଡାହାଣ ପଟୁ କିଛି ଗୋଟେ ଘୋଡ଼େଇ ହେଲା ଭଳିଆ ଲାଗୁଛି କି ଉପରୁ ଗୋଟେ ଘୋଡ଼େଇ ହେଲା ଭଳିଆ ଲାଗୁଛି। ଆଉ ଧୀରେ ଧୀରେ ଏଇଟା ପୁରା ବ୍ଲାଇଣ୍ଡନେସ୍ କରିଯିବ। ତ ଆର ଟ୍ରିଟମେଣ୍ଟ ହେଉଛି କି ଏଥିରେ ଆମେ ଭିଟ୍ରେକ୍ଟମି ସର୍ଜରୀ କରୁ। ଭିଟ୍ରେକ୍ଟମି କରିକି ଆଖିର ଗୋଟେ ଜେଲ୍ ଥାଏ, ସେଇଟାକୁ ଆମେ କାଢ଼ୁ ଆଉ ଆଖି ଭିତରେ ଅଏଲ୍ ଦଉ, ସିଲିକନ୍ ଅଏଲ୍ ଦଉ ଆଖି ପର୍ଦ୍ଦା ଯୋଡ଼ିବା ପାଇଁ।
ଆପଣଙ୍କ ହସ୍ପିଟାଲରେ ଏହା ପାଇଁ କ'ଣ କ'ଣ ସୁବିଧା ରହିଛି?
ଦେଖନ୍ତୁ, ଆମ ପାଖରେ ଆଗ ତ ଟେଷ୍ଟ କରିବା ପାଇଁ କି ପେସେଣ୍ଟର ଏଇଟା ଜିନିଷ ଡେଭଲପ୍ କରିଛି ନା ନାହିଁ, ସେଇଟା ଟେଷ୍ଟ କରିବା ପାଇଁ ଫଣ୍ଡସ୍ ଫଟୋଗ୍ରାଫ ବୋଲି ଗୋଟେ ମେସିନ୍ ଅଛି, ସେଥିରେ ହୁଏ। ଫଣ୍ଡସ୍ ଫ୍ଲୋରୋସିନ୍ ଏନ୍ଜିଓଗ୍ରାଫି ଅଛି, ସେଇଟା ହୁଏ। ଆଉ OCT, optical coherence tomography machine, ଏସବୁ ଆଭେଲେବଲ୍ ଅଛି। ୱାନ୍ସ ଡିଟେକ୍ଟ ହେଲା, ତାପରେ ଆମର ସର୍ଜରୀ କରିବା ପାଇଁ ୱାର୍ଲଡ କ୍ଲାସ୍ ମେସିନ୍ ସବୁ ଆଭେଲେବଲ୍ ଅଛି। ଭିଟ୍ରେକ୍ଟମି ମେସିନ୍ ଆମ ପାଖରେ, ଏଣ୍ଡୋଲେଜର ମେସିନ୍ ଅଛି। ଏସବୁ ଜିନିଷରେ ଆମେ ଆଖି ପର୍ଦ୍ଦାଟା ଯୋଡ଼ୁ ଆଉ ଟ୍ରିଟମେଣ୍ଟ ଗୁଡ଼ାକ କରୁ।